ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଆଜି ଦିନ ହେଇଗଲାନ ରବିବାର। ତ ଦେଖୁନ୍, ଟାଇମ୍ ହେଇଗଲାନ ଏଟା 11:30। ଆଉ ଆଜି ମୋର୍ ରନ୍ଧାବଢ଼ା ଲେଟ୍ରେ ହେଇଛେ ପୁରା। କାଁ ହେଲା ଯେନ ନାନୀ ଘରେ, ଗୋଟେ ନାନୀ ଘରେ ପିଠା ବନାଲେ। ଆଉ ପିଠା ବନାଲେ ତ ତାକର୍ ଘରର୍ ତାକର୍ ଦେରେନ୍ଟା ରନ୍ଧା ଘରକେ ନାଇଁ ଯାନ୍, ତ ସେଥିର ଲାଗି ସେ ମତେ ପିଠା ବନେଇ ଲାଗବୁ ଚାଲ୍ ବୋଲେ ଡାକିଦେଲେ ପୁରା 5:30 ବଜେନୁ। ତ ଗଲି, ତାକର୍ଟା କରି ଲାଗଲି। ତାକର୍ଟା ସାଇନୁ କି ଆଉ ଗୋଟେ ନାନୀ ଫେର୍ ବନାଲେ, ଚାଲ୍ ବନାବୁ ବୋଲିକରି। ସେ ନାନୀ ଆମର୍ ବବା ଶ୍ୱଶୁରର ବହନ୍। ତ ସେ ନାନୀ ଜାଣା କଲେ ବି ମତେ ଏକା ନ କରି ବସନ୍। ହେଲେ ଫେର୍ ତାକର୍ଟା ଗଲି କଲି ବେଲେ ହେନ୍ତା କରି କରି ଦୁଇ ଜଣ କରି ମିଶିକରି କଲୁ। ତ ହେନ୍ତା କରି କରି ଲେଟ୍ ହେଇଗଲା। ଆଉ ଲେଟ୍ ହେଲେ ବି ନାଇଁ ଚଲେ କି ରାଗ ରିସ୍ମି କି ବିତବିତାଲେ ବି ନାଇଁ ହୁଏ। କାଁ ହେଲା ଯେନ ଦେରେନ୍ ଜେଠେନ୍ ଥିଲେ ଏତ୍କି ନ ହେଲ୍ପ କରା କରି। ଆଉ ସେମାନେ ଦୁଇ ଦେରେନ୍ ଜେଠେନ୍ କରସନ୍, ହେଲେ ସେ ନି ଯାଉଥେଁ ତ ନି ଫେର୍ ମତେ ଡାକିଦେଲେ। ଆଉ ଆମେ ଦୁଇ ଜଣ ବେଲେ ଆମ ଘର ସେ ବଡ଼ ନାନୀ ଆଉ ମୁଇଁ କରି ଦୁଇ ଜଣ କରସୁଁ। ତ ସେଥିର ଲାଗି ଲେଟ୍ ହେଇଗଲା ମୋର୍ ରନ୍ଧାବଢ଼ା। ଗାଧି ବୁଡ଼ିକିରି ଆସ୍ଲା ବେଲକେ ପୁରା 11:30 ହେଇଯାଇଥିଲାନ, 12 ପାଖ୍କେ ହେଇଯାଇଥିଲାନ। ତ ମୁଇଁ ଆଜି ସିମ୍ପଲ୍ଟେ କରିଦେସି, ସିମ୍ପଲ୍ ରନ୍ଧାବଢ଼ା କରିଦେସି ବୋଇଲି ପୋପଡ଼ ଭାଜ୍ଲି ଆଉ ବାଇଗଣ ପାତଲଘଣ୍ଟା ଟିକେ ଆମିଲ୍ କରିଦେଲି। ବେସନ ଗୁଲିକିରି ଦେଖୁନ୍, ବେସନ ବି ଗୁଲୁଛେଁ। ତ ସେଥିର ଲାଗି ସେଟା ବାଇଗଣ ପାତଲଘଣ୍ଟା ଆମୁଲ ଦେଇକିରି ଟିକେ ଆମିଲ୍ ବନେଇଦେମା। ଆଉ କିଛି ନାଇଁ କରିନ। ଆଜି ରବିବାର ବୋଲିକରି ଛୁଆମାନେ କ୍ଲାସ୍ ନାଇଁ କରବାର୍ ବୋଲି ଭାବିଥିଲି ଭଲ୍ ରେସିପିଟେ ଆଜି ଦେମି ବୋଲିକରି। ହେଲେ କାଁ କରବେ, ଇଆଡ଼େ ନାନୀମାନେ ଦୁଇ ଜଣ ପିଠା କରି ବସଲେ। ସେ ନାନୀ ଘରେ, ଗୋଟେ ନାନୀ ଘରେ ଗଲେ ଡଙ୍ଗା ଘାଟ, ସେ ନାନୀ ଦେଢ଼ଶାଶ ଘରକେ। ଆଉ ଆମରି ନାନୀ ଗଲେ ସେ ଝିଆରୀ ଘରକେ। ତ ଚୁରାକୁଣା ନେଇ ଦେବାର୍ ଇଆଡ଼ର ତ ପୁରା ଫେମସ୍ ହେ। ନୂଆଖାଇ ସରିଲେ କି ଦଶହରା ମାସ ତକ୍ ପୁରା ନେଇ ଦଉଥିସନ୍, ଯାହାର ଯେନ୍ତା ଯେତେବେଲେ ସୁବିଧା ହେଲା। ତ ସେଥିର ଲାଗି ଏଇଟା ନେଇଦେଲେ, ନେଇ ଦେଇଥେଁ ତେଲ୍। ଆଉ ଆମଟା ବି ରହିଯାଇଛେ ଗୋଟେ ନାନୀ ଘରକେ ତୁସରାକେ। ତ ତା ବାପା ଭଲ୍ ନି ଲାଗ୍ବା ଟିକେ ବୋଲଛନ୍ ବେଲେ ଭଲ୍ ଲାଗୁ ଆର୍ ଯିମି ବୋଲଛନ୍, ନାନୀ ବି ଭଲ୍ ଲାଗୁ ଆର୍ ଆସ୍ବା ବୋଲଛନ୍। ତ ସେଥିର ଲାଗି ଆମଟା ବି ରହିଯାଇଛେ। ବେଲେ ହେନ୍ତା କରି କରି ରନ୍ଧାବଢ଼ା ଲେଟ୍ ହେଇଗଲା। ଆଉ କାଁ ହେଲେ ଯେନ୍ ଲେଟ୍ ହେଇଯାଇଛେ, ତାପରେ ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ାଟା ସାରିଲେ ମୋର୍ ସିଲେଇ କାମ କର୍ମି ବୋଲିକରି କପଡ଼ାମାନେ ଅଛି। ତାପରେ ଆସିଗଲାନ ପୁଅ ଜିନ୍ତା। ତାପରେ ଦେଖୁନ୍, ଖରା କେତେ ଜୋର କରୁଛେ ଆଉ ଗରମ ଲାଗୁଛେ। ବେଲେ ଜଲ୍ଦି ଜଲ୍ଦି ସାରି ଦେସି ବଇଲି। ଆଉ ଆମର୍ ରନ୍ଧାଘରଟା ଆଡ଼ବେଷ୍ଟରେ ତ ବେଶୀ ଗରମ ଲାଗ୍ସି ଖରା କଲେ। ବେଲେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେମା ଆଉ ଲାଗି ପଡ଼ମା ସିଲେଇ କାମରେ। ଏତେ ବି ମୁଇଁ ତାର୍ ମାନେ ଟେଲର୍ କାମଟା ଟ୍ରେନିଂ ନେଇକରି ଏକା ମୁଇଁ ନି କରିନ। ମୁଇଁ ଯେନ୍ଟା ଘରେ ଦେଖିଥିଲି, ଜାନିଥିଲି, ସେଥିରେ ଏକା ନ କରୁଛେଁ। ହେଲେ ଏବେ ସମସ୍ତେ ଆନୁଛନ୍ ଯେ ଆଗ ନାଇଁ କରୁଥେଁ। ଆଉ ବାବୁକେ ତ ସବୁବେଲେ ବୁଲା ନିଆ ଆନା ଲାଗିଥିଲା, ତ ଆମେ ନାଇଁ କରିଥି, ତ ମୁଇଁ ନାଇଁ କରିଥି, ତ ଏବେ କରୁଛେଁ ଆଉ ନାଇଁ ଯିବାର୍ ନ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଆଉ ଯେନ୍ସି ବି ଭିଡ଼ିଓ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ କରବେ, ଆଉ ନାଇଁ ଭଲ୍ ଲାଗଲେ ବି କମେଣ୍ଟ କରବେ। ଆଉ ଦେଖୁନ୍, ହେଇଗଲାନ ଆମର ଆମିଲ୍। ଆଉ ବତାବେ କେନ୍ତା ଲାଗଲା ଭିଡ଼ିଓଟା। ଆଉ ଭିଡ଼ିଓରେ କମେଣ୍ଟ ଯଦି କରୁଛନ୍, କମେଣ୍ଟ ପଢ଼ଲେ ବହୁତ ବଢ଼ିଆ ଲାଗ୍ସି, ଖୁସ୍ ଲାଗ୍ସି ଯେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ କମେଣ୍ଟ କରୁଛନ୍ ବୋଲିକରି। ଆଉ କମେଣ୍ଟ କେହି ବି ନାଇଁ କଲେ ଏକା ଭଲ୍ ନି ଲାଗେ, ମୋ ଭିଡ଼ିଓଟା ଏକେ କେହି ଏକା ନାଇଁ ଦେଖବାର୍, ପସନ୍ଦ ନାଇଁ କରବାର୍ ବାଗିର୍ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ବସି ପଡ଼ଲିନ ମୋର୍ ସିଲେଇ କାମରେ। ଆଉ ଆଜି ତ ଲେଟ୍ ହେଇଗଲାନ, 10 ବଜେରୁ ବସବ ବୋଲେ ପୁରା ମୋତେ 4, 5, 5:30 ହେଇଯାଏସି ପୁରା ଛୁଆମାନେ ଟ୍ୟୁସନ୍ ଯିବାର୍ ତକ୍। ତାପରେ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେସି ରାତିରଟା। ତ ଫିର୍ ଥରେ କହିଦଉଛେଁ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ ଜରୁର ଆଉ କମେଣ୍ଟ ଗୋଟେ ନିଶ୍ଚୟ କରବେ। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରବେ ଟିକେ। ଆଉ ଦେଖୁନ୍, ଆଉ ସିଲେଇ କାମ ତ ଏନ୍ତା ଏ ବସିଥିବେ ନ ପୁରା। ଆଉ କମେଣ୍ଟରେ ବତାବେ କେନ୍ତା ଭିଡ଼ିଓ ହଉଛେ କିନି, କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗୁଛେ ଆପଣମାନଙ୍କୁ। ଆଉ ଆଗ୍କେ ମୁଇଁ ଆଉ ଟିକେ ଭଲ୍ ଭଲ୍ କରି ଭିଡ଼ିଓଟା ଆପଣମାନଙ୍କୁ ଦେଇପାରମି। ଆଉ କମେଣ୍ଟରେ ବତାବେ, ମୁଁ ସବୁବେଲେ କହୁଛେଁ ଯେ କମେଣ୍ଟରେ ବତାବେ, ଆଉ ଟିକେ ଭଲ୍ କରି ଭିଡ଼ିଓଟାକେ କର୍ମି ଆଉ ଆପଣମାନଙ୍କୁ ଦେଇପାରମି, ଯେନ୍ତାକି ଏନ୍ଜୟ କରିପାରବେ ଆଉ ଖୁସ୍ ବି ବହୁତ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓ ଦେଖିକରି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଏଇଟା ତ ଆସିଗଲାନ ପୋ ଜିନ୍ତା, ତ କାଲି ଜଲ୍ଦି ଜଲ୍ଦି ସିଲେଇ କାମ ସାରିକିରି ପୋ ଜିନ୍ତାର ଲାଗି ସବୁ ରେଡ଼ି କରି ବସିଲେ ଯାଇକିରି କାଲିଠାନୁ। ଏକଲା ଜଣେ ହୁଏନି, ବେଶୀ ଟାଇମ୍ ଲାଗ୍ସି। ସେ ଦୁବ୍ ଲଟା ଗନ କାଣା କର, ତ କାଲୁନୁ ଏକା କଲେ ଯାଇକି। ଆଉ ଦେଖୁନ୍, ସବୁ କରବେ ବେଲେ ଆଉ ପୋଜିତାଟା ହେନ୍ତା ନ ଏକା, ଆଉ ଭେଜିତାଟା ନ ଦୁବ୍ ଚାଉଲ୍ ଗନବେ ତ ବହୁତ ଟାଇମ୍ ଲାଗ୍ସି। ମୁଇଁ ହେଥିର ଲାଗି ଏକଲା ନ କର୍ସି ବେଲେ ସବୁ ଆଗରୁ ରେଡ଼ି ଟିକେ ଟିକେ କରିଦେସି। ଆଉ ଦେଖୁନ୍, ଆଉ ଆଜିର ଭିଡ଼ିଓଟାକେ ଇନ ଏକା ନ ଏଣ୍ଡ କର୍ମା। ଫେର୍ ଥରେ କହିଦଉଛେଁ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ। ଆଉ ଆଜି ଟିକେ ମୁଇଁ ଦେଖୁନ୍ ଅଥା ଅଥା ବାଗିର୍ ଲାଗୁଛେ, ସେଁ ସେଁ ଲାଗୁଛେ, କାଏଁ ଲାଗି ଭଏସ୍ ଓଭର୍ ଦେଲା ବେଲକେ ଟିକେ ମୁଇଁ ଏଇଟା।